ଦିଗହରା ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପ ଆଶା ଆଶଙ୍କାରେ ଚାଷୀ ଓ ବିସ୍ଥାପିତ। ଆଶା ଆଶଙ୍କାରେ ସୁବର୍ଣ୍ଣରେଖାର ବୃହତ ଜଳସେଚନ ପ୍ରକଳ୍ପ। 30 ବର୍ଷ ଧରି ମୟୂରଭଞ୍ଜରେ ଚାଲିଥିବା ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପ ଏବେ ଦିଗହରା। ଜିଲ୍ଲାରେ ଅଧାରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। ଆଉ ସେହି ଚାଷୀଙ୍କୁ ଜଳସେଚନ ପ୍ରକଳ୍ପର ସୁନେଲି ସ୍ୱପ୍ନ ଦେଖାଇଥିଲେ ସରକାର। ସୁବର୍ଣ୍ଣରେଖା ନଦୀରୁ କେନାଲ ସହାୟତାରେ ପାଣି ଆଣି ଜିଲ୍ଲାର ହଳଦିଆ ଓ ଜମ୍ଭୀରା ବନ୍ଧରେ ଗଚ୍ଛିତ ରଖାଯିବ ଏବଂ କେନାଲ ଯୋଗେ ଜମି ଜଳସେଚନ ହେବ ବୋଲି କହିଥିଲେ ସରକାର। ଆଉ ପ୍ରକଳ୍ପ ଦିନେ ବହୁମୁଖୀ ଚାଷରେ ସହାୟକ ହେବ ବୋଲି ଆଶା କରିଥିଲେ ଜିଲ୍ଲାବାସୀ। କିନ୍ତୁ ଏବେ ଏହି ଆଶା ମଉଳିବାକୁ ବସିଛି।
ମୁଁ ଦେଇଥିଲି 6 ଏକର ଖଣ୍ଡେ ଜାଗା ଦେଇଥିଲି ସରକାରକୁ। ମାନେ ସେ ଯାହା ବି ଦେଲେ ପଇସା ବହୁତ କମ୍ କରି ପଇସା ମୋତେ ଦେଇଛନ୍ତି। ସେ ପଇସାର କିଛି ମୂଲ୍ୟମାନ ନାହିଁ। ଜମିବାଡ଼ି ଯେତେବେଳେ ଆମେ କିଣିଲି, 30,000 ଟଙ୍କା ମାଣ କିଣିଲି, ଆମକୁ ଦେଲେ ସେମାନେ କେତେ ଲେଖାଏଁ ନା ଏକର ପିଛି ମାନେ 12,000, 11,000, 13,000 ଏମିତିକା ହିସାବରେ ପେମେଣ୍ଟ ଦେଇଛନ୍ତି। ତାହେଲେ ଆମେ ଜମି କିଣିଲା ବେଳକୁ ଆମକୁ ପଇସା ତ ସର୍ଟ ହେଇଗଲା।
35 ବର୍ଷ ତଳ ଯେଉଁ ଆମେ ଯେତେବେଳେ ଫାଷ୍ଟ ଜାଗା ଦେଲୁ, ସେତେବେଳେ ଗୋଟେ ମହତ ଉଦ୍ଦେଶ୍ୟରେ ସରକାରଙ୍କର ଯେଉଁ ଜଳସେଚନ ପ୍ରକଳ୍ପ ଏବଂ ମୟୂରଭଞ୍ଜରେ ଜଳସେଚନର ସୁବିଧା ହେବ ସେ ଆଶା ନେଇକି ଆମେ ଜାଗା ବାଡ଼ି ସମସ୍ତ ଦେଇଥିଲୁ। କିନ୍ତୁ ଆଜିକା ପରିସ୍ଥିତିରେ 35 ବର୍ଷ ପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଚାଷୀ ଓ ବିସ୍ଥାପିତଙ୍କ ଦୁଃଖ ବୁଝୁଛି କିଏ? ନା ଆସୁଛି ପାଣି, ନା ହୋଇପାରୁଛି ଚାଷ। ଜମିକୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ରାଜାରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ବନ୍ଧ ରକ୍ଷଣାବେକ୍ଷଣ ଅଭାବରୁ ଚାଷୀଙ୍କ କାମରେ ନ ଆସିବାରୁ ସୁବର୍ଣ୍ଣରେଖା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ବିଶ୍ୱ ବ୍ୟାଙ୍କ ସହଯୋଗରେ ସର୍ଭେ ଓ ପ୍ରାରମ୍ଭିକ କାମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଶ୍ୱ ବ୍ୟାଙ୍କ ସହଯୋଗ ନ କରିବାରୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରକଳ୍ପ ଆଗେଇ ନେଇଥିଲେ। ହେଲେ ପ୍ରକଳ୍ପ କାର୍ଯ୍ୟ ଏବେ ବି ଅଧାରେ ପଡ଼ିଛି। ଫଳରେ କେନାଲରେ ନା ଆସୁଛି ପାଣି, ନା ଜଳସେଚିତ ହୋଇପାରୁଛି ଚାଷ ଜମି। ଏହାରି ଭିତରେ ଭଲ ଚାଷ ଆଶାରେ ପ୍ରକଳ୍ପ ପାଇଁ ଭିଟାମାଟି ଦେଇଥିବା ଚାଷୀ ଆଖି ବୁଜି ସାରିଛି, ଯାହା ପରିତାପର ବିଷୟ।
ବର୍ଷା ନଥିବା ପରିସ୍ଥିତିରେ ଆମେ ଅନଲି ଦୁଇଟା ଡ୍ୟାମ୍, ଆମର ଜମ୍ଭୀରା ଡ୍ୟାମ୍ ଆଣ୍ଡ ହଳଦିଆ ଡ୍ୟାମ୍ ମଧ୍ୟ ମାଧ୍ୟମରେ ଯାହା ପାଣି ଗଚ୍ଛିତ ଅଛି, ସେଥିରୁ ଆମେ 11,000 ହେକ୍ଟରକୁ ଆମେ ଦେଇପାରୁଛୁ। ଆନଦର 9,000 ହେକ୍ଟରକୁ ଯଦି ଆମେ ସୁବର୍ଣ୍ଣରେଖା ଗାଲୁଟି ବ୍ୟାରେଜରୁ ପାଣି ସପ୍ଲାଇ ହେଇପାରିବ, ତାହେଲେ ଆମେ ସେ 9,000 ହେକ୍ଟରକୁ ପାଣି ଦେଇପାରିବୁ ଖରିଫରେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ପାଣି ନାହିଁ, ତାକୁ ଆମେ ପାଣି ଦେଇପାରୁନାହୁଁ।
ବର୍ଷା ତ ନାହିଁ, ଏଣୁ ଏ ବର୍ଷ ଚଳିତ ବର୍ଷ ମୟୂରଭଞ୍ଜର ଲୋକ କ'ଣ କରିବେ, ଏ ତ ହତାଶ ହେଇକି ଦୀର୍ଘ ନିଶ୍ୱାସ ଛାଡ଼ିବା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। କିନ୍ତୁ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ଆଉ ମଧ୍ୟ ହେବା ଭଳି ଦେଖାଯାଉନି।
ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି ଚାଲିଥିବା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ କାହା ପାଇଁ? ଜଳସେଚନ ପ୍ରକଳ୍ପରେ 36ଟି ମୌଜାର 1304 ପରିବାର ନିଜର ଭିଟା ମାଟିକୁ ଶାଗମାଛ ଦରରେ ହସ୍ତାନ୍ତର କରିଥିଲେ କାହା ସ୍ୱାର୍ଥରେ? ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।